ଫରେଷ୍ଟ ଗାର୍ଡ ଯେଉଁ 2023ରେ ଆସିଥିଲା, ତାର ଯେଉଁ ରିଜର୍ଭ ମେରିଟ୍ ଲିଷ୍ଟ କଥାକୁ ନେଇକି ବହୁତ ପିଲାମାନେ କମେଣ୍ଟସ୍ କରୁଛନ୍ତି। ତ ମୁଁ ତାଙ୍କୁ କହିବା ପାଇଁ ଚାହିଁବି କି ଭାଇ, ନେକ୍ସଟ ଷ୍ଟେପ୍ କ'ଣ? ନେକ୍ସଟ ଷ୍ଟେପ୍ ହେଲା ଏଇଆ କି ଆମେ RTI submit କରିବା କି କେତେ ପୋଷ୍ଟ ଖାଲି ଅଛି। ପୁରା ଡିଟେଲ୍ସ RTIରେ ମାଗିବା OSSSCକୁ କି କେତେ ପୋଷ୍ଟ ଆସିଥିଲା, କେତେ ପୋଷ୍ଟ କେଉଁ କ୍ୟାଟେଗୋରୀରେ ଭର୍ତ୍ତି ହେଇଛନ୍ତି, ଆଉ କେତେ ପୋଷ୍ଟକୁ ଆକ୍ଚୁଆଲି ହୋଲ୍ଡ କରାହେଇଛି, ଆଉ କେତେ ପିଲା ଅଛନ୍ତି ଯେଉଁମାନେ କ୍ୱାଲିଫାଇଂ ଟେଷ୍ଟ ଦେଇକି ଅଛନ୍ତି, ସେମାନଙ୍କ ପାଇଁ ଆକ୍ଚୁଆଲି କେତେ ପୋଷ୍ଟ ହୋଲ୍ଡ ଅଛି। ସବୁ ଡିଟେଲ୍ସ ଆସି ସାରିଲା ପରେ ତାପରେ ଆମେ ଗୋଟେ ହୋମୱାର୍କ କରିବା କି ଦେନ୍ କେତେ ପୋଷ୍ଟ ବାକି ଅଛି ଆଉ କେତେ ଜଣ ପିଲା ଏଥିରେ ଲାଭବାନ ହେଇପାରିବେ, ଯେଉଁମାନେ ବର୍ଡର ଲାଇନ୍ କ୍ୟାଣ୍ଡିଡେଟ୍, ଯେଉଁମାନେ ରିଜର୍ଭ ମେରିଟ୍ ଲିଷ୍ଟରେ, ତାଙ୍କ ପାଇଁ ଏଥିରେ ଅପସନ୍ ରହିବ। ଦେନ୍ ଆମେ OSSSC ପାଖକୁ ଯିବା। ଯଦି ସେଠି କାମ ନହେଲା, ଦେନ୍ ଆମେ କୋର୍ଟର ଦ୍ୱାରସ୍ଥ ହେବା। ତା ସହିତ ଆମେ CM ଆଉ ଯେଉଁ ଅଲଗା ନେତାମାନେ ଅଛନ୍ତି, ଯେଉଁ ଡିପାର୍ଟମେଣ୍ଟ ମାନେ ଏଇଟା କନସର୍ନ ଡିପାର୍ଟମେଣ୍ଟଙ୍କ ପାଖକୁ ବି ଯିବା। ସୋସିଆଲ ମିଡ଼ିଆରେ ମୁଁ ଯେତେ ବି ମୋର ରିଚ୍ ଅଛି, କଣ୍ଟାକ୍ଟସ୍ ଅଛି, ମୁଁ ଡେଫିନେଟଲି ସେମାନଙ୍କୁ କହିବି ଏସବୁ ଜିନିଷରେ ଆମକୁ ସହଯୋଗ କରିବେ। ତା ସହିତ ଆପଣମାନଙ୍କର ବି କାମ ହେଲା, ଯେତେବେଳେ ଆମେ ସବୁ ଏଇ ଷ୍ଟେପ୍ କରିବା, ନେକ୍ସଟ RTIର ଜବାବ ଆସିଲା ପରେ ଦେନ୍ ଆପଣମାନେ ବି ଆପଣଙ୍କର ଯେଉଁମାନେ କଲିଗ୍ସ ଅଛନ୍ତି, ରିଲେଟିଭ୍ସ ଅଛନ୍ତି, ଘର ଲୋକ ଅଛନ୍ତି, ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କୁ ବି କହିବେ କି ସେମାନେ ତାଙ୍କ ତରଫରୁ ସୋସିଆଲ ମିଡ଼ିଆରୁ ସେମାନଙ୍କୁ ସହଯୋଗ କରନ୍ତୁ ଏସବୁ ଜିନିଷକୁ ସେୟାର କରିକି। ଏବେ ପାଇଁ ଏତିକି ଅପଡେଟ୍। ନେକ୍ସଟ ଅପଡେଟ୍ରେ ମୁଁ ଯେତେବେଳେ ପିଲାମାନଙ୍କ ସହିତ କଥା ହେବି, ଦେନ୍ ଆପଣଙ୍କୁ ଜଣାଇଦେବି। ଜୟ ଜଗନ୍ନାଥ।